ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଖଣ୍ଡଗିରି ମହାକୁମ୍ଭ ମେଳାରେ କଳିଙ୍ଗ ଗଣନାଟ୍ୟର ଏ ସୁପରହିଟ୍ ନାଟକ ଆପଣ ଦେଖିଲେଣି? ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ। ଯେଉଁମାନେ ଭୁବନେଶ୍ୱର ଆଖପାଖରେ ଅଛନ୍ତି, ମାନେ ଯେଉଁମାନେ ରାଜଧାନୀରେ ଅଛନ୍ତି, ସେମାନେ ନିଶ୍ଚୟ ଆସନ୍ତୁ ରାଜା ଆଚାର୍ଯ୍ୟଙ୍କୁ ଭେଟିବା ପାଇଁ।
ରାଜଧାନୀରେ ସିଏ ରହୁଛନ୍ତି, ନହେଲେ କେତେବେଳେ ଗୁଳି ଫୁଟି ଯାଇପାରେ, ତା ପାଇଁ ଆମେ ଦାୟୀ ନୁହେଁ।
କେତେବେଳେ ସେ ନାୟକ ତ କେତେବେଳେ ସେ ଖଳନାୟକ, ଏ ସମସ୍ତ ଅଭିନୟକୁ ଆପଣମାନେ ଦେଖୁଛନ୍ତି ରାଜା ଆଚାର୍ଯ୍ୟଙ୍କର। କାହିଁକି ରାଜା ଆଚାର୍ଯ୍ୟ ରାଜା ଆଚାର୍ଯ୍ୟ ହେଲେ ଏବଂ ରାଜଧାନୀର ରାଜା ଆଚାର୍ଯ୍ୟ କାହିଁକି ସାଜିଲେ, ଏ ନାଟକର କାହାଣୀ ଖୁବ୍ ସୁନ୍ଦର ଭାବରେ ପରିବେଶିତ ହେଇଛି ଆପଣଙ୍କ ପାଇଁ କଳିଙ୍ଗ ଗଣନାଟ୍ୟରେ। ନିଶ୍ଚୟ ଦେଖିବା ପାଇଁ ଆସନ୍ତୁ। ଯଦି ରାଜଧାନୀରେ ନାହାନ୍ତି ତାହେଲେ ରାଜଧାନୀର ଏ କଥାଟି କେତେବେଳେ ଆପଣଙ୍କ ଆଖପାଖ ଅଞ୍ଚଳରେ ପଡ଼ୁଛି ସେତେବେଳେ ପାଇଁ ଅପେକ୍ଷା କରନ୍ତୁ।
ବିଲକୁଲ। ଆଉ ଆକ୍ସନ ଷ୍ଟାର ଭାବରେ କୁହାଯାଉଥିବା ଏବେ କାହାଣୀକୁ ନେଇକି ସେ ଆଗକୁ ବଢୁଥିବା, ମାନେ ଆପଣଙ୍କୁ ଏକଦମ ଲାଗିବ କି ଗୋଟେ ସମ୍ପୂର୍ଣ୍ଣ ଫିଲ୍ମ ଦେଖୁଛନ୍ତି ଯେଉଁଥିରେ ଆକ୍ସନ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି ଆଣ୍ଡ ଇମୋସନ୍ସ ଅଛି।
ଏସବୁ କଥା ଯେତେବେଳେ ତାଙ୍କୁ ଆପଣମାନେ ଦେଖିଛନ୍ତି ସିନେମା ମଞ୍ଚରେ, ସିରିଏଲରେ ଏବଂ ଯାତ୍ରା ମଞ୍ଚରେ, ଟିକେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛନ୍ତି ଆପଣଙ୍କ ପାଇଁ। ଏବଂ ଗତ ବର୍ଷର ନାଟକ ଠାରୁ ଏ ବର୍ଷର ନାଟକରେ ଆମେ ତାଙ୍କୁ ଦେଖୁଛୁ ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ କମ୍ପିଟିସନ୍ ଯେଉଁ କଥା ରହିଛି, ଏ କମ୍ପିଟିସନରେ ନିଜକୁ ଅବ୍ବଲ ଭାବରେ ପ୍ରତିପାଦିତ କରିପାରିଥିବା ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା ଯାତ୍ରା କଳିଙ୍ଗ ଗଣନାଟ୍ୟର ଆକ୍ସନ୍ ଷ୍ଟାର ଅଶ୍ୱିନ କୁମାର ବ୍ରହ୍ମା ମହୋଦୟଙ୍କୁ। ନମସ୍କାର ଭାଇ।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ରାଜା ଆଚାର୍ଯ୍ୟ ନାଁ ଯେତେବେଳେ ଆସିଲା ସେତେବେଳେ ଫାଷ୍ଟ ଏ ନାଟକ ସହିତ କଣ୍ଟ୍ରୋଭର୍ସି ଯୋଡ଼ି ହେଲା। ରାଜା ଆଚାର୍ଯ୍ୟ କାହିଁକି? ରାଜା ଆଚାର୍ଯ୍ୟ ଗୋଟେ କଣ୍ଟ୍ରୋଭର୍ସିଆଲ ନାଁ ଥିଲା ଆଣ୍ଡ ସେତେବେଳେ ଠାରୁ ଏଇଟା ଗୋଟେ କଣ୍ଟ୍ରୋଭର୍ସି।
ଲୋକ ଭାବିଲେ ବୋଧହୁଏ ଏଇଟା ତାଙ୍କ କାହାଣୀ କି କ'ଣ ସେ ସବୁ ନେଇକି।
ନାଇଁ, ଏକ୍ଜାକ୍ଟଲି ସେ ଲୋକମାନେ କେହି ଭାବିନାହାନ୍ତି, ନିଜେ ରାଜା ଆଚାର୍ଯ୍ୟ ସେଟାକୁ ଭାବିବା ପାଇଁ ବାଧ୍ୟ କରେଇଲେ ଲୋକମାନଙ୍କୁ। ସେ ଥରେ ଯାଇଥିଲେ ଦେଖିବା ପାଇଁ, ତାଙ୍କ ଗାଁରେ ନାଟକ ପଡ଼ିଥିଲା, ବହୁତ ସାରା ପବ୍ଲିକ୍ କ୍ରାଉଡ଼୍ ଥିଲା। ତ ସେ ନାଟକ ଦୁଇଟି ସିନ୍ ମାତ୍ର ଦେଖିଛନ୍ତି। ତାପରେ ତା ପରଦିନ ସେ ଗୋଟେ କେସ୍ କଲେ। କିନ୍ତୁ ଇନଫ୍ୟାକ୍ଟ ମାନେ ତାଙ୍କର ଜୀବନଶୈଳୀ ସହିତ ଏ ନାଟକରେ କୌଣସି ସାମଞ୍ଜସ୍ୟ ନାହିଁ, 1% ବି ସାମଞ୍ଜସ୍ୟ ନାହିଁ।
ଏ ତ କାଳ୍ପନିକ କାହାଣୀ।
ମାନେ କମ୍ପ୍ଲିଟଲି
I hope କି ଗୋଟେ ଗ୍ୟାଙ୍ଗଷ୍ଟରର କାହାଣୀ।
ହଁ, ଗୋଟେ କୋଇନ୍ସିଡେଣ୍ଟାଲି ହେଇଯାଇଛି, ତାଙ୍କ ନାଁଟା ଯୋଡ଼ି ଯାଇଛି, ବଟ୍ ତାଙ୍କ କାହାଣୀ ଜୀବନଶୈଳୀ ଭିତରେ
ବଟ୍ ରାଜା ଆଚାର୍ଯ୍ୟ ଯେମିତି ବହୁତ ଲୋକଙ୍କ ନାଁ ଅଛି।
ହଁ।
ତେଣୁ ଆପଣ ଟିକେ ଡିଫରେଣ୍ଟ କଲେ, ରୋମାଣ୍ଟିକ ବୟ, ଇଏ ଆକ୍ସନ ଷ୍ଟାର, ଇଏ କ'ଣ ଭାଇ ଟିକେ ଡିଫରେଣ୍ଟ?
ଗୁଳି ଫୁଳି ଧରି।
ନାଇଁ, ଟିକେ ନୂଆ କିଛି କରିବା ପାଇଁ ଚେଷ୍ଟା କରିଛି, ତ ମୁଁ କରିପାରୁଛି ନା ନାହିଁ, କାନ୍ଦୁଥିବା ମଣିଷଟା ଲୋକମାନଙ୍କୁ
ଦର୍ଶକ ତ ବହୁତ ଭଲ ପାଇବା ଦଉଛନ୍ତି ରାଜା ଆଚାର୍ଯ୍ୟଙ୍କୁ।
ଦର୍ଶକ ବହୁତ
ହଁ, ମେ ବି।
ଆଣ୍ଡ ଦର୍ଶକ ଭାବୁଛନ୍ତି ଇଏ ଆମ ଘରର କଥା, ଆମ
ଲୋକ ଭଲ
ନାଇଁ, ଲୋକ ଟ୍ରେଣ୍ଡ ବଦଳି ଯାଇଛନ୍ତି।
ପରିବାର ଭିତରର କଥା।
ଲୋକମାନେ ଏବେ ହିରୋ ଅପେକ୍ଷା ଭିଲେନକୁ ବେଶୀ ପସନ୍ଦ କରୁଛନ୍ତି। ଝିଅମାନେ ହିରୋମାନଙ୍କ ଅପେକ୍ଷା ଭିଲେନକୁ ବେଶୀ ଟିକେ ମାନେ ଫୋକସ୍ ଦେଉଛନ୍ତି। ସେଥିପାଇଁ ଟିକେ ମୁଁ ଟ୍ୟୁନ୍ ଚେଞ୍ଜ କରିଦେଇଛି ଆଉ।
ଟିକେ ବ୍ୟାଡ୍ ବଏଜ୍ ମାନଙ୍କୁ ପସନ୍ଦ।
ବଟ୍ ରାଜା ଆଚାର୍ଯ୍ୟ, ଆଉ ଗୋଟେ କଥା ମଧ୍ୟ ଉଠିଲା ଏ ଖଣ୍ଡଗିରି ମେଳା ଆସିବା ପୂର୍ବରୁ, ଆପଣ କୁଆଡ଼େ ଚକ୍ରାନ୍ତ କରୁଛନ୍ତି?
ଚକ୍ରାନ୍ତ ମାନେ କ'ଣ?
ଚକ୍ରାନ୍ତ ମାନେ ଗୋଟେ କଥା ଯାହା ପାଇଁ ଘଟିବା କଥା ସେଟାକୁ ନେଇକି କିଛି ଗୋଟେ ଖେଳ ହେଲା, ସିଏ ସେଟା କରିପାରିଲେ ନାହିଁ। ଆଣ୍ଡ ଏମିତି ବି ସୋସିଆଲ ମିଡ଼ିଆରେ ଟ୍ରୋଲ ହେଲା, ସୋସିଆଲ ମିଡ଼ିଆରେ ଚାଲିଲା, ମୁଁ ସେଇଟା ବି ଦେଖିଛି।
ନାଇଁ। ଦେଖନ୍ତୁ, ଟ୍ରୋଲ୍ ହେଲା, ଚକ୍ରାନ୍ତ କରିବାର ଅର୍ଥ ହେଉଛି, ଦେଖନ୍ତୁ, ଚକ୍ରାନ୍ତ ଆମେ କାହାକୁ କହିବା? ଫାର୍ଷ୍ଟ ଚକ୍ରାନ୍ତ ମାନେ ଆମେ ଗୋଟେ ଜାଗାରେ ଜଣେ କାମ କରୁଛି, ମୁଁ ଗୋଟେ ଜାଗାରେ କାମ କରୁଛି, ବା ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ଆପଣ ଏମିତି ଗୋଟେ ଶୋ କରୁଛନ୍ତି, ଆଙ୍କରିଂ କରୁଛନ୍ତି, ବ୍ରେକଫାଷ୍ଟ ଓଡ଼ିଶାରେ ଆପଣ ଆଙ୍କରିଂ କରୁଛନ୍ତି, ତ ଲୋକ ଜାଣିଛନ୍ତି ଯେ କେପି କରିବେ ବ୍ରେକଫାଷ୍ଟ ଓଡ଼ିଶା।
ଧରନ୍ତୁ ମୁଁ ଆଙ୍କରିଂ କରୁଛି, ମୋ ଜାଗାରେ ଆଉ ଜଣେ କିଏ ବସିଥିବେ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ।
ତାଙ୍କ ଜାଗାରେ ସେ ଶୋ ଯଦି ଅଶ୍ୱିନ ଯାଇ କରିବ, ତାହେଲେ ଆମେ ଚକ୍ରାନ୍ତ କରି କେପିକୁ ବାହାର କରିଦେଇଛୁ, ରାଇଟ୍?
ଆଜ୍ଞା, ରାଇଟ୍।
ଏଇଟାକୁ ଚକ୍ରାନ୍ତ କୁହାଯାଏ।
ଏଇଟା ଚକ୍ରାନ୍ତ।
କିନ୍ତୁ ଯଦି ସେ ପ୍ରୋଗ୍ରାମରେ ସେଇ ଜାଗାରେ ଯଦି ନିଜେ ନଥିବେ ପ୍ରଥମରୁ, ତ ସେ ଜାଗାରେ ଚକ୍ରାନ୍ତ କ'ଣ?
ଅଫକୋର୍ସ।
ଆପଣ ଯାହା ନା କହୁଛନ୍ତି, ଯେଉଁ କଥାକୁ ଇଙ୍ଗିତ କରୁଛନ୍ତି, ମୁଁ କମ୍ପ୍ଲିଟ୍ ଖୋଲିକି କହୁନାହିଁ। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇ ଏ କଥା କହିଛନ୍ତି ବା ଲେଖିଛନ୍ତି ଯେ ତାଙ୍କୁ ଚକ୍ରାନ୍ତ କରି ଖଣ୍ଡଗିରିକୁ ବ୍ୟାନ୍ କରିଦେଇଛନ୍ତି, ଖଣ୍ଡଗିରି ମଞ୍ଚ ଚଢ଼େଇ ନ ଦେବାର ଗୋଟେ ପ୍ରୟାସ ଚାଲିଛି, ସେ ନାଟକ ଯେତେବେଳେ ପ୍ରଥମେ ହେଲା ତାଙ୍କୁ ଅଫର୍ କରାଯାଇଥିଲା, କିନ୍ତୁ ନିର୍ଦ୍ଦେଶକଙ୍କ ସହିତ ତାଙ୍କର କ'ଣ ମତାନ୍ତର କି ମନାନ୍ତର ହେଲା ଏଇଟା ଗଡ଼୍ ନୋସ୍। ସେ ନିଜେ ତାଙ୍କ ତରଫରୁ ମନା କଲେ ଯେ ମୁଁ କରିବି ନାହିଁ। ଯଦି ସେ କଲେ ନାହିଁ, ତ ତାଙ୍କୁ ବାଦ ଦେଇକି ନାଟକ ହେଲା। ନାଟକ ହେଲା ପରେ ଭଗବାନଙ୍କ ଆଶୀର୍ବାଦରେ, ଲୋକମାନଙ୍କ ଭଲ ପାଇବା ଯୋଗୁଁ ସେ ନାଟକଟି ଆଜି ଯଦି ଭାଇରାଲ ହେଇଛି ବା ଲୋକମାନଙ୍କର ଆଦୃତ ହେଇଛି ବହୁତ ପରିମାଣରେ, ହଁ, ଲୋକମାନଙ୍କ କାହାଣୀଟା ଯଦି ଆଦୃତ ହେଇଛି, ତ ସେଥିରେ କିଏ କ'ଣ କରିପାରିବ?
ଲୋକଙ୍କୁ କାହାଣୀ ବହୁତ ଭଲ ଲାଗୁଛି।
ସେଥିରେ ଚକ୍ରାନ୍ତ ନାହିଁ। ତାଙ୍କୁ ତ ପ୍ରଥମରୁ ସେ ନାହାନ୍ତି, ଆଉ ତାଙ୍କୁ ଚକ୍ରାନ୍ତ କ'ଣ କରାଗଲା?
ତେଣୁ ସୋସିଆଲ ମିଡ଼ିଆରେ ଯେଉଁଟା ଦେଖୁଛନ୍ତି ତାହା 100% ସତ ନୁହେଁ। କେହି ବି କିଛି ବି ଆଜିକାଲି ସୋସିଆଲ ମିଡ଼ିଆ ଲେଖୁଛନ୍ତି। ଏଇ ସୋସିଆଲ ମିଡ଼ିଆ କଥାରୁ
ରିଲ୍ ମାୟାରେ ବାୟା ହୁଅନ୍ତୁ ନାହିଁ, ନିଜ ଆଖି ଉପରେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କର।
ସୋସିଆଲ ମିଡ଼ିଆର କଥାରେ ମୁଁ ଲେଖିବି। ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଗତକାଲି ଆପଣ ବି ଗୋଟେ ପୋଷ୍ଟ କରିଛନ୍ତି, ସମବଡି କିଏ ଲେଖିଛନ୍ତି ଆପଣ ଆଉ ଗୋଟେ ଦଳକୁ ଯାଉଛନ୍ତି, ଆଡ଼ଭାନ୍ସ ନେଇଯାଇଛନ୍ତି, ଏବଂ ଆପଣ ତା ଦେହରେ ବଢ଼ିଆ କମେଣ୍ଟ ଦେଇଛନ୍ତି କି ମୁଁ କୋଉଠିକି ଗଲି, କେତେ ଆଡ଼ଭାନ୍ସ ତାହେଲେ ମୋ ପାଖକୁ ଟିକେ ପଠେଇ ଦିଅ। ଏ କଥା ଆପଣ ବି ଲେଖିଛନ୍ତି।
ହଁ, ଏଇଟା ବହୁତ ପୁରୁଣା ଆକ୍ଚୁଆଲି, ସେଇଟା ମାନେ ବହୁତ ପୁରୁଣା।
ହଁ।
ମୁଁ ହଠାତ୍ ଦେଖିଲି ଯେ ମୋ ନାଁରେ ପୋଷ୍ଟ ହେଇଛି ଯେ ଆସନ୍ତା 2026-27ରେ ଅଶ୍ୱିନୀକୁ ଦେଖିବେ ପୁଣି ଥରେ ସେଇ ଅନୁଷ୍ଠାନରେ। ମୁଁ କହିଲି, ଆରେ ଭାଇ, ସେଇ ଅନୁଷ୍ଠାନର ମାଲିକଙ୍କ ସହିତ ମୁଁ କଥା ହେଇନି,
ମାନେ ଆପଣଙ୍କର ସେ ସିକ୍ରେଟ ଏଜେଣ୍ଟଟାକୁ ଆପଣ ରଖିଥାନ୍ତୁ ପାଖରେ,
ମୁଁ ପାଉନାହିଁ, ମୁଁ ସେ ଲୋକଟା କିଏ ପାଉନାହିଁ।
ଯେ ଆପଣଙ୍କଠୁ ଅଧିକା ଏତେ ନଲେଜ ରଖୁଛି, ଆପଣ ତାକୁ
ହଁ, ମାନେ ମୁଁ ଯିଏ ମାନେ ନିଜେ ପର୍ସନ ଜାଣିନାହିଁ, ମୋତେ ମୋଠୁ ଅଧିକା ଜାଣିଛି ସେ ଲୋକଟା କିଏ ଭାଇ।
ବାସ୍, ପୁଣି ସ୍ତ୍ରୀଙ୍କଠୁ ଅଧିକା ଜାଣିଛି।
ହଁ, ବାସ୍, ଏକ୍ଜାକ୍ଟଲି।
ହଁ, ଏଇଟା ତ ଗୋଟେ ଖୋଜିବା ସମ୍ପର୍କ।
ମାନେ ସେଇ ଲୋକଟା କିଏ ଭାଇ, ଦୟାକରି ଆସ, କିଛି ଆଡ଼ଭାନ୍ସ ଦିଅ।
ରାକେଶ ଅଛନ୍ତି ଆଳିରୁ।
Good morning Rakesh.
ନମସ୍କାର।
Hello.
ହଁ, ଆପଣ ନା ରାକେଶ?
ରାକେଶ କଣ ଝିଅ ପିଲା ନା?
ନାଇଁ, ମୁଁ ରାକେଶଙ୍କ ୱାଇଫ କହୁଥିଲି।
ଆଚ୍ଛା,
ମାମା,
ଆପଣଙ୍କ ନାଁ କଣ?
ରାକେଶଙ୍କ ୱାଇଫ।
ମାମା
ମୋ ମାମା କହୁଥିଲି ଆଳିରୁ।
ଆଚ୍ଛା, କୁହନ୍ତୁ।
ଭାଇ ନମସ୍କାର।
ନମସ୍କାର, କ୍ୟୁଟ୍ ମାମା।
ଆଜ୍ଞା। ଭାଇ, ଆପଣଙ୍କର ମୁଁ ବିଗ୍ ଫ୍ୟାନ୍।
ହଁ,
ସେ ଜାଣିଗଲେ, ସେ ରାକେଶଙ୍କ ୱାଇଫକୁ ସେ ଜାଣିଗଲେ।
ନାଇଁ, ମୁଁ ମାନେ ମାମା, ସେ ମୋର ଗୋଟେ ଭଉଣୀଟେ ହେବ, ଆଉ ବହୁତ ଭଲ ତାଙ୍କ ଘର ସହିତ ସମ୍ପର୍କ।
ତାହେଲେ ଏଇ ଯୋଉ ଭଉଣୀର କଥା ମନେ ପକେଇ କାନ୍ଦୁଛନ୍ତି, ଆପଣଙ୍କ କଥା କି ନାଟକରେ?
ଭାଇଙ୍କି ପଚାରନ୍ତୁ, ଭାଇ ଜାଣିଥିବେ। ଯାହା ହଉ, ଭାଇଙ୍କି ସେତିକି ମୁଁ ଭଲ ପାଏ ବୋଲି ଆଜି ମୋ କଲ୍ ବି ଲାଗିଗଲା ଆଉ ଭାଇଙ୍କ ସହିତ କଥା ହେଇଗଲି। ଯେମିତି ମାନେ ଲାଗୁନି ଭାଇଙ୍କ ସହିତ ମୁଁ ଫୋନରେ କଥା ହଉଛି, କିନ୍ତୁ ଯାହା ହଉ ଟିଭିରେ ମୋ ଭଏସଟା ଆସିବ, ବହୁତ ଖୁସି ଲାଗିଲା।
ମାମା, ଆଉ ଆପଣ କହିଥିବେ ମାମା ବିଷୟରେ, ସେ ସୋସିଆଲ ମିଡ଼ିଆରେ ହାଇଲି ଆକ୍ଟିଭ, ଆଉ ଇନଷ୍ଟାରେ ତାଙ୍କର ବହୁତ ଫ୍ୟାନ୍ ଫଲୋଇଙ୍ଗସ୍,
କି ଆଚ୍ଛା,
ବହୁତ, ମାନେ ପାଖାପାଖି 300 400 ଥିବ ତାଙ୍କର ଫ୍ୟାନ୍ ଫଲୋଇଙ୍ଗସ୍।
ବାह, କଂଗ୍ରାଚୁଲେସନ ଆଣ୍ଡ ମାମା ମ୍ୟାଡାମ, ରାଜା ଆଚାର୍ଯ୍ୟ ଏ ନାଟକକୁ ଦେଖିଲେଣି?
କଂଗ୍ରାଚୁଲେସନ୍ସ।
ରାଜା ଆଚାର୍ଯ୍ୟକୁ ଭେଟିଲେଣି ଆପଣ କଳିଙ୍ଗ ଗଣନାଟ୍ୟରେ? ଓକେ, ଫୋନ୍ କଟିଯାଇଛି।
ନାଇଁ, ସେ କଟିଗଲେଣି।
ଯଦି ଦେଖିନାହାନ୍ତି ତାହେଲେ ଆପଣମାନେ ବି ନିଶ୍ଚୟ ଦେଖନ୍ତୁ। କେବଳ ଆମେ ସୋସିଆଲ ମିଡ଼ିଆରେ ଆଜିକାଲି ଏତେ ବ୍ୟସ୍ତ ହେଇଗଲେଣି, କିଛି ନ ଦେଖିକି ମଧ୍ୟ ବହୁତ କଥା ନେଗେଟିଭ ଆମେ ଟ୍ରୋଲ କରୁଛନ୍ତି, ନେଗେଟିଭ ଲେଖୁଛନ୍ତି। Please don't do that and ସେଟା କରନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ ହାତ ଯୋଡ଼ିକି।
ଆକ୍ଚୁଆଲି ସେତେବେଳେ କ'ଣ ନା,
ରଞ୍ଜନ ଅଛନ୍ତି।
କେନ୍ଦ୍ରାପଡ଼ାରୁ ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ ସାର୍।
ପଚାରନ୍ତୁ।
ନମସ୍କାର ମ୍ୟାଡ଼ାମ। ଆଉ ଆମ ଘର ତ ଏଠି ତ କେନ୍ଦ୍ରାପଡ଼ା, କିନ୍ତୁ ଆମେ ପାରାଦ୍ୱୀପରେ ରହୁଛୁ।
ଆଚ୍ଛା,
ଆଚ୍ଛା,
କିନ୍ତୁ ଭୁବନେଶ୍ୱର ଟିକେ ଦୂର ହେଉଛି, ଏଠି ଯାଇପାରିଲୁନୁ ଦେଖିବା ପାଇଁ, ବହୁତ ଅଫସୋସ ରହିଲା। କେବେ ପାଖରେ ଏଠି ପାର୍ଟି ପଡ଼ିଲେ ନିଶ୍ଚିନ୍ତ ଅଶ୍ୱିନୀ ଭାଇଙ୍କ ଏଠି ଦେଖିବା ପାଇଁ ଯିବୁ, ଯେମିତି ହେଲେ ବି।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ବଡ଼ କଥା କହିଲେ, ବହୁତ ଖୁସି ଲାଗିଲା।
ଆଉ ଟିଭିରେ କହିଛନ୍ତି ଯେ ନ ଦେଖିଲେ ହବନି, ଭାଇରାଲ ହେଇଯିବେ।
ଏ।
ଆମେ ନିଜେ ପଳେଇବୁ ଦେଖିବା ପାଇଁ, ନିଜେ ରାଜା ପଳେଇବ ଦେଖା କରିବା ପାଇଁ।
ଓକେ,
ବନ୍ଧୁଙ୍କ ସହିତ।
Thank you. Swapna Sagar ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା,
ଅଶ୍ୱିନୀ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଭାଇ। ଆକ୍ଚୁଆଲି ମୁଁ କେବେ ଯାତ୍ରା ଦେଖେନି, ବୁଝିଲେ କି?
ଆଜ୍ଞା,
କିନ୍ତୁ ମୋ ଅଶ୍ୱିନୀ ଭାଇଙ୍କ ସିରିଏଲକୁ ମୁଁ ବହୁତ ଭଲ ପାଏ। ମୁଁ ସେଥିପାଇଁ ଆଜ୍ଞା ଭାଇ, ମୁଁ ସେଥିପାଇଁ ଆପଣଙ୍କ ଯୋଗୁଁ ହିଁ ମୁଁ ଗୋଟେ ଦିଟା ଯାଇଛି ମାନେ ଯାତ୍ରା ଦେଖିବା ପାଇଁ। ବାକି ମୁଁ ଦେଖିଛି ଯେ ପୀୟୁଷ ଭାଇଙ୍କର ବହୁତ ଭଲ ଲାଗେ, ମାନେ ସମସ୍ତଙ୍କ ମାନେ ତାଙ୍କ ଭିଲିଆନ ଆଟିଚ୍ୟୁଡ ଟା ଭଲ ଲାଗେ। ଆଜିକାଲିର ମାନେ ଟ୍ରେଣ୍ଡ ପାଇଁ ସେଇଟା ଭଲ ଲାଗୁଛି। ତ ଆପଣଙ୍କର ଏଇ ଯୋଉ ରାଜଧାନୀର ରାଜା ଆଚାର୍ଯ୍ୟ, ମୁଁ ନିହାତି ଯିବି ଭାଇ।
Thank you, thank you.
Thank you.
ଆଜି ହିଁ ଯିବେ, ଟିକେଟ୍ କରନ୍ତୁ ଆଉ ଦେଖନ୍ତୁ।
ଆଜ୍ଞା ସାର୍, ଆଜି ହିଁ ଯିବି, ଆଜି ହିଁ ଯିବି ସାର୍।
ଆଉ
ଆଜି ଆସିଲେ ଆମେ ଗ୍ରୀନ୍ ରୁମ୍ରେ ଦେଖା ହେବା, କହିବେ ଭାଇ ମୁଁ ସେଇ ସ୍ୱପ୍ନ ସାଗର।
ଆପଣ ସେଇ ସ୍ୱପ୍ନ ସାଗର ରିଲିଜ ହେଲା ବେଳେ ରିଲିଜ ହେଇଥିଲେ କି?
ଆଜ୍ଞା ସାର୍, ଆଜ୍ଞା। ହଁ, ଆକ୍ଚୁଆଲି ମୋ ଭାଇ ନାଁ ବି ପ୍ରେମ ସାଗର ବେହେରା, ମୋ ବଡ ଭାଇ ସେ।
ହଁ,
ଆଉ ମୁଁ ସାନ ଭାଇ, ମୁଁ ଯେତେବେଳେ ଜନ୍ମ ହେଲି ସେଇ ବର୍ଷ ହିଁ ରିଲିଜ ହେଇଥିଲା ମ୍ୟାମ୍ ସ୍ୱପ୍ନ
ବଢିଆ,
ଆଚ୍ଛା,
ସାଗର,
ବାପା ମା ବଢିଆ ନାଁ ଦେଇଛନ୍ତି ଭାବିକି,
1992।
ଆପଣ ନିଶ୍ଚୟ ଗ୍ରୀନ୍ ରୁମ୍ରେ ଅଶ୍ୱିନ ଭାଇଙ୍କୁ ଭେଟିବେ।
ସ୍ୱପ୍ନ ସାଗର।
ଆଜ୍ଞା, ଅଶ୍ୱିନୀ ଭାଇଙ୍କ ତ ମୁଁ ଭଲ ପାଏ। ବାକି ଭାଇ ଆପଣଙ୍କ ସହିତ ବି ଯୋଉ ଆଙ୍କର ଭାଇ ବସିଛନ୍ତି,
ଆଜ୍ଞା,
ଆଜ୍ଞା,
ବାଟା ସୋରୁମରେ ଆମେ ଦେଖା ହେଇଥିଲେ ଆଉ ଗୋଟେ ଥର କିଣିଲା ବେଳେ।
ଆଚ୍ଛା,
ଆଜ୍ଞା।
ଚପଲ କିଣିଥିଲେ ନା ଗୁଡିକି ଦେଇଥିଲେ ଏଇଥିରେ?
ଚପଲ।
ମୁଁ ଯାଇନି ବାଟ।
ନା, ଚପଲ କିଣିକି ଦେଇଥିଲେ କି ଯେ ଗୁଡି ନିଅ, ଏଇ ଚପଲରେ କାମ ଦବ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଠିକ ଅଛି, ଠିକ ଅଛି, thank you.
Thank you, thank you phone କରିଥିଲେ।
ଆଚ୍ଛା, ଗୀତ ବହୁତ ଭାଇରାଲ ହେଇଛି। ଆପଣ ତ ଯାହା ଭାଇରାଲ ହଉଛନ୍ତି, ଗୀତ ବହୁତ ଭାଇରାଲ ହେଇଛି।
ଗୀତ ଲୋକମାନେ
ହଁ,
ଆପଣ ଟିକେ ତାର ଡିଜାଇନ ବି ଚେଞ୍ଜ କଲେ ଏବଂ ତାକୁ ଗୋଟେ ଫିଲ୍ମିକ କରିବା ପାଇଁ ଚେଷ୍ଟା କଲେ।
ପୁରା ଫିଲ୍ମି ଡିଜାଇନ,
ନାଇଁ, ମାନେ ଗୋଟେ ମୁଁ ଚିନ୍ତା କଲି କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ପଡ଼ିବ। ଆଉ ନୋ ଡାଉଟ୍ ଗୀତଟା ବହୁତ ଭାଇରାଲ୍ ହେଇଛି, ଏଇଥିପାଇଁ ବହୁତ ଭଲ ହେଇଛି, ଏଇଥିପାଇଁ ଯେ ସେ ତ ଆଜି ଆମ ପାଖରେ ନାହାନ୍ତି, ହ୍ୟୁମାନ ସାଗର ଟ୍ରିମେଣ୍ଡସ୍ ଆର୍ଟିଷ୍ଟ, ଯେ ତାଙ୍କ ଭଏସ୍ ଆଉ ଅସୀମା ପଣ୍ଡା ଯେଉଁ ଗାଇଛନ୍ତି, ସେ ଦୁଇ ଜଣଙ୍କ ପାଇଁ ଗୀତ ଆଜି
ବହୁତ ବଢ଼ିଆ ଲାଗୁଛି।
ବୈଦ୍ୟ ଭାଇ ମ୍ୟୁଜିକ୍
ବହୁତ, ହଁ, ଗୀତ ଆଜି ବହୁତ ଉପରକୁ ଯାଇଛି, ବହୁତ ସୁନ୍ଦର ଗୀତ ହେଇଛି। ମୁଁ ଚେଷ୍ଟା କଲି ଯେ ଚିରଚରିତ ଗୀତ ଯାତ୍ରାରେ ବାଜେ, ଇଏ ବାଜେ, ସେ ବାଜେ, ତାକୁ ଟିକେ ଯେହେତୁ ମୁଁ ଅଲଗା ଦୁନିଆରୁ ଆସିଛି, ମୁଁ ଚାହିଁଲି ସେ ଟ୍ରେଣ୍ଡଟା ଗୋଟେ ଯାତ୍ରା ଭିତରେ ପଶୁ, କିଛି ଲୋକ ଦେଖନ୍ତୁ।
ସିନେମା ଦୁନିଆରେ। ହଁ, ଯେ ଗୀତ ଯେତେବେଳେ ବାଜୁଥିବ ପେଣ୍ଡାଲରେ ଲୋକ ତ ଆଉ ବସୁନଥିବେ ବୋଧେ।
ନାଇଁ, ଲୋକ ଏନ୍ଜୟ କରୁଛନ୍ତି।
ଚମତ୍କାର, congratulation for that. And poster ବି ବହୁତ ସୁନ୍ଦର ହେଇଛି।
Thank you, thank you. ହଁ, ଏ
ପୋଷ୍ଟର ବି ଆପଣ କଟ୍ ଆଉଟ୍ ଲଗେଇବା,
ଆଣ୍ଡ ଫର୍ 2 minutes ମୁଁ ଜାଣିପାରିଲିନି ନା ଅଶ୍ୱିନ ଭାଇ ବୋଲି। ମୁଁ ଆଗ ଦେଖିଲି, ମୁଁ କହିଲି କଣ ବଲିଉଡ ଫଲିଉଡରେ ଆଣିଛନ୍ତି କି, ମାନେ ଗୋଟେ ସେକେଣ୍ଡ ପାଇଁ
ନାଇଁ,
because poster cut ଆଉଟ୍ ଯେଉଁ ଭଳିଆ ଲାଗିଛି ଖଣ୍ଡଗିରିରେ,
ଲାଗିଲା।
ହଁ, ନାଇଁ, ଆକ୍ଚୁଆଲି ଏ ପୋଷ୍ଟର ବହୁତ ବଢ଼ିଆ ହେଇଛି।
ଚମତ୍କାର ହେଇଛି।
ପୋଷ୍ଟର ଡିଜାଇନିଂ ମୁଁ ସେଥିପାଇଁ ମୁଁ ତ ନିଜେ ପୋଷ୍ଟର ଡିଜାଇନିଂ କରୁଛି, ପ୍ଲସ୍ ଏଥିରେ ଟୋଟାଲ୍ କମ୍ପ୍ଲିଟଲି ପୋଷ୍ଟର ଡିଜାଇନ୍ କରିଛି ଗୋଟେ ପିଲା ମୋର କରୁଛି, ତା ନାଁ ହେଉଛି ମଣ୍ଟୁ।
ଓକେ,
ଆଉ ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବ୍ରହ୍ମପୁର ପିଲା, ସେ ବହୁତ ବଢ଼ିଆ ଡିଜାଇନ୍ କରୁଛି। ସେ ମୋତେ ଦେଖା ହେଇଥିଲା ରଙ୍ଗମହଲର ଗୋଟେ ସୁଟ୍ ବେଳେ, ସେ ମୋତେ ଦେଖା ହେଇଥିଲା, ସେ ଆସିଷ୍ଟାଣ୍ଟ କାମ କରୁଥିଲା, ବଟ୍ ମୋତେ ଲାଗିଲା ଯେ ତା ପାଖରେ ଏକ୍ସଟ୍ରା କିଛି ସ୍ପାର୍କ ଅଛି। ତ ମୁଁ କହିଲି ଭାଇ ତୁ ନିଜେ କରୁନୁ କାହିଁକି, ଆକୁ ତାକୁ ଦେଉଛୁ। ତ ସେ ସେବେଠୁ ମୋ ସହିତ ଟଚ୍ରେ ଅଛି। ଆଉ ମୋର ସେ ପ୍ରାୟ ଡିଜାଇନ୍ ଫିଜାଇନ୍ କଲେ, ମୁଁ ମୋର ଯାହା ମୁଁ ନିଜେ ତ କରିପାରେନି, ସମୟ ମିଳେନି, ତ ମୁଁ ତାକୁ କହିଲି ଏଇଟା କରିଦେବୁ। କିନ୍ତୁ ମଣ୍ଟୁ ବଢ଼ିଆ, ମାନେ ବହୁତ ବଢ଼ିଆ ଡିଜାଇନର ସେ,
ଆଉ
ବହୁତ ବଢ଼ିଆ ହେଇଛି,
ବହୁତ ବହୁତ ବଢ଼ିଆ
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି
ବହୁତ ସୁନ୍ଦର ଲାଗୁଛି।
କରୁଛି।
ଏବଂ କଟ୍ ଆଉଟ୍ ଲଗେଇବା, ଗୋଟେ ଏଡ଼େ ବଡ଼ କଟ୍ ଆଉଟ୍ ଖଣ୍ଡଗିରିରେ, ଏ ନିଜ ଇଚ୍ଛା ଥିଲା ନା ଓନରଙ୍କର ଇଚ୍ଛା ଥିଲା?
ନାଇଁ ନା ନା, ଓନର ଇଚ୍ଛା, ମୁଁ ମୋର ତ ଖୁସି, ମୋ ନିଜ ଇଚ୍ଛା, ବଟ୍ ଓନର ଯିଏ ଚାହୁଁଛନ୍ତି ଯେ କିଛି ଏକ୍ସଟ୍ରା କରିବା ପାଇଁ, ମୁଁ
ସବୁ ଦର୍ଶକଙ୍କ ପାଇଁ।
ହଁ ଡେଫିନେଟଲି ନାଇଁ, ଦେଖନ୍ତୁ ଦର୍ଶକଙ୍କ ପାଇଁ ତ ଯେହେତୁ ଗୋଟେ ମୁଁ ଗୋଟେ ଅନୁଷ୍ଠାନଟେ କରିଛି, ମୁଁ ଚାହିଁବି ଯେ ଅନୁଷ୍ଠାନଟା କେମିତି ଉପରକୁ ଯାଉ, ଆଗକୁ ଯାଉ, ଲୋକଙ୍କ ପାଖରେ ପହଞ୍ଚୁ, ଲୋକ କେମିତି କୁହନ୍ତି ଏ ଅନୁଷ୍ଠାନ କିଛି ଏକ୍ସଟ୍ରା ଜିନିଷ ଅଛି ଅଲଗା ସବୁଠୁ।
ଇଏ ଦେଖିବାକୁ ଗଲେ ଦର୍ଶକଙ୍କ ଖେଳ।
ତ ନିହାତି ଭାବରେ ମାଲିକଙ୍କର ଏଥିରେ ବହୁତ ଅବଦାନ ଅଛି, ତାଙ୍କ ଇଚ୍ଛା ଶକ୍ତି ଅଛି, ସେଇଟା ବହୁତ ବଡ଼ କଥା।
ନିଶ୍ଚୟ ନିଶ୍ଚୟ।
ସୁନୀଲ ଅଛନ୍ତି ସାଲେପୁର।
ସୁନୀଲ ଅଛନ୍ତି ସାଲେପୁର, ନମସ୍କାର।
ନମସ୍କାର। ହ୍ୟାଲୋ,
ବୋଧେ ମାମା କଟକରୁ ଅଛନ୍ତି, ନମସ୍କାର।
ନମସ୍କାର।
ସାର୍, ଅଶ୍ୱିନ ଭାଇ ନମସ୍କାର।
ନମସ୍କାର,
ସାର୍, ଆପଣଙ୍କର ଯାତ୍ରା ବହୁତ ଭଲ ଲାଗେ।
Thank you.
ଆଉ ଆପଣଙ୍କର ମାନିନୀ ସିରିଏଲ ମୋ ମାଆଙ୍କର ବହୁତ ଫେଭରେଟ୍ ସିରିଏଲ।
ଆପଣ ମାନିନୀ ଦେଖିନାହାନ୍ତି?
ଆଜ୍ଞା, ମୁଁ ବି ଦେଖିଛି, ମୋ ମା ବି ଦେଖିଛନ୍ତି, ମୋ ବାବା ବି ଦେଖିଛନ୍ତି। ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ମୋ ମା।
ଆଚ୍ଛା, thank you.
ଆଉ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ସାଙ୍ଗରେ ମୁଁ ସେଲଫି ବି ଉଠେଇଛି ଓଳାଶୁଣି ଯାତ୍ରାରେ ଅଭା ରାଧିକା ସାଥିରେ।
ଆରେ ବାह, ଗୁଡ୍ ଗୁଡ୍। ମାଆଙ୍କୁ ମୋ ତରଫରୁ ନମସ୍କାର କହିଦେବେ।
ଆଜ୍ଞା ସାର୍।
ଆଜ୍ଞା, ଯାତ୍ରା ଦେଖିଛନ୍ତି ନା ରାଜଧାନୀ ରାଜା ଆଚାର୍ଯ୍ୟ?
ନାଇଁ ସାର୍, ସେଇଟା ତ ମୁଁ ଦେଖିନି, ମୋର ଟିକେ ଛୋଟ ଝିଅ ଅଛି, ମୁଁ ଯାଇପାରୁନି।
ଆଚ୍ଛା, କେତେବେଳେ ଆଖପାଖରେ ପଡ଼ିଲେ ଗୋଟେ ଥର ଦେଖନ୍ତୁ, ଭଲ
ନିଶ୍ଚୟ ଦେଖନ୍ତୁ,
ଦେଖନ୍ତୁ ନିଶ୍ଚୟ।
ଆଜ୍ଞା
ଲାଗିବ ଆପଣଙ୍କୁ।
ଭଲ ଲାଗିବ।
ଆଜ୍ଞା। ଆଜ୍ଞା ସାର୍।
ବହୁତ ବଢ଼ିଆ ହେଇଛି, ମାନେ ଆପଣଙ୍କ ଘରୋଇ ଘରୋଇ କାହାଣୀ ଭଳି ଲାଗିବ, ଆପଣଙ୍କ ଆଖପାଖରେ ଘଟୁଥିବା କାହାଣୀକି ରିଲେଟ୍ କଲା ଭଳିଆ ଲାଗିବ।
Thank you phone କରିଥିଲେ। ଏଥିରେ ଗୀତରେ ଅଛି କାହା ପାଇଁ ଖଳନାୟକ, କାହା ପାଇଁ ନାୟକ। ରାଜା ଆଚାର୍ଯ୍ୟ କ'ଣ ଏଇଥିରେ ଏଇଆ?
ହଁ, ଡେଫିନେଟଲି।
ପରିସ୍ଥିତିରେ ପଡ଼ି ଖଳନାୟକ ହେଇଛନ୍ତି ଲୋକମାନଙ୍କ ପାଇଁ,
ଖଳନାୟକ ନୁହଁ, ଆକ୍ଚୁଆଲି ଯେଉଁମାନେ ମର୍ଡ଼ର କରନ୍ତି, ଆମେ ଗୋଟେ ଟ୍ରେଣ୍ଡ ସେଟ୍ କରିଦେଇଛି, ଯେଉଁମାନେ ମାରୁଛନ୍ତି, ଇଏ କରୁଛନ୍ତି, ଖରାପ କାମ କରୁଛନ୍ତି, ସେମାନଙ୍କୁ ଗ୍ୟାଙ୍ଗଷ୍ଟର କହୁଛନ୍ତି ବା ସେମାନଙ୍କୁ ଭିଲେନ୍ କହୁଛନ୍ତି ଯେଉଁଟା।
ଖରାପ କାମ କରନ୍ତି।
ବଟ୍ ଭିଲେନ୍ର ଶବ୍ଦ ଅର୍ଥ କ'ଣ? ଭିଲେନ୍ ରାଜା ଆଚାର୍ଯ୍ୟ ଯେଉଁ ଚରିତ୍ର, ସେ କେବଳ ଯେଉଁ ଜିନିଷଟା ଡାଇଲଗ୍ ଅଛି ତା ଦେହରେ, ଯେଉଁ ଜିନିଷ ଗୁଡ଼ା ତୁମ ଡିପାର୍ଟମେଣ୍ଟର ଲୋକ କରିବେନି, ମାନେ ପୋଲିସ ଯେଉଁମାନେ କରିପାରୁନି, ସେ ଜିନିଷ ରାଜା କରୁଛି। କାହିଁକିନା ତୁମେ ହୁଏତ କିଛିଟା କଥା ଭିତରେ ବାନ୍ଧି ହେଇକି ଅଛ, ତୁମର କିଛି ବାଉଣ୍ଡ୍ରିଜ୍ ଅଛି, ବଟ୍ ରାଜା ପାଇଁ କିଛି ବାଉଣ୍ଡ୍ରିଜ୍ ନାହିଁ। ଯେଉଁଟା ତୁମେ କରିପାରୁନ, ତୁମ ଉପର ହାୟର ଅଥରିଟି ହୁଅନ୍ତୁ ବା କିଛି ଏମିତି କିଛି ଅବଷ୍ଟାକଲ୍ ଯୋଗୁଁ ତୁମେ ରହିଯାଉଛ, କରିପାରୁନ, ତାପରେ ସେ ଲୋକଟା ତ ନ୍ୟାୟ ପାଉନି, ତ ସେ ଜାଗାକୁ ରାଜା ନ୍ୟାୟ ଦେଉଛି।
ରାଜା ତ ନ୍ୟାୟ, ରାଜା ତ ହିଁ ନ୍ୟାୟ ଦେବେ।
ଖାଲି ରାଜାଟା ନାଁରେ ନୁହଁ। ହଁ ବାସ୍, ଏକ୍ଜାକ୍ଟଲି ସେ କହୁଛି ବି ଏ ଟୋକାର ନା ଖାଲି ରାଜା ନୁହଁ।
ନାଇଁ ନାଇଁ, ସେମିତି ନାଇଁ। କେମିତି କୁହନ୍ତି ଟିକେ ଝଲକ ଯଦି।
ତ ମୁଁ ଯଦି ଏଠି କହିଦିଏ ଲୋକ ତ କେହି ଯିବେନି ସେ ଦେଖିବାକୁ।
ବାସ୍, ସେ ମାଇକେଲ ଅଛନ୍ତି ବାଙ୍କିରୁ। Good morning Michael.
Good morning Michael.
Good morning, ନମସ୍କାର ଅଶ୍ୱିନୀ ଭାଇ, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଯାହା ହଉ, ବହୁତ ଖୁସି ଲାଗିଲା ଶେଷ ପର୍ଯ୍ୟାୟରେ ଆପଣ ଆସି ପହଞ୍ଚିଛନ୍ତି ଆପଣ ଟିମ୍। ତ ଏଇ ନାଟକର ଏଇ ଚରିତ୍ର ପାଇଁ କେତେ ଆତ୍ମତୃପ୍ତି ଲାଗିଛି?
ଆଜ୍ଞା।
ଆଉ ଆପଣ ବହୁତ ବହୁତ ହିରୋଇନ ସହିତ କାମ କରୁଛନ୍ତି, କୋଉ ହିରୋଇନ ସହିତ କାମ କଲେ ଆପଣଙ୍କୁ କମ୍ଫର୍ଟେବଲ ଲାଗେ ଅଭିନୟ କରିବାକୁ, ଆପଣଙ୍କୁ ବହୁତ ବଢିଆ ଲାଗେ? ଆଉ ଶେଷ ପର୍ଯ୍ୟାୟରେ ଦର୍ଶକମାନଙ୍କୁ କହିବେ, ଖଣ୍ଡଗିରିରେ ଏଇ ନାଟକ ପାଇଁ ଯେତେ ପପୁଲାରିଟି ହେଇଛି, ଆପଣ ଏଇ ଚରିତ୍ର ପାଇଁ କେତେ ହୃଦୟକୁ ଛୁଇଁଛି ଆପଣଙ୍କୁ, ସେ ବିଷୟରେ ଟିକେ କହିବେ।
ମୁଁ ସବୁ ତ କହିଦେବି ଭାଇ, ମୋତେ ଲାଗିଲା ପରେ ପୁରା ଟୋଟାଲି ଆପଣ ମାନେ ଅଲଗା ପ୍ରକାର କଥା ପଚାରି ଦେଉଛନ୍ତି। ମୋତେ କାମ କରିବାର ଆଗକୁ ଅଛି, କେଉଁ ହିରୋଇନ୍ ସହିତ କାମ କରିବା କମ୍ଫର୍ଟେବଲ୍ ଅଛି, ମୋତେ ସମସ୍ତଙ୍କ ସହିତ ଭଲ ଲାଗେ। ନାଇଁ, ବହୁତ ଏ ଚରିତ୍ରଟି ମୋତେ ବହୁତ ଭଲ ପରିଚୟ ଦେଇଛି, ବହୁତ ଚେଷ୍ଟା କରିଛି, ବହୁତ ପରିଶ୍ରମ କରିଛି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଏମିତି ଚରିତ୍ର କେବେ କରିନଥିଲି। ଏଇଟା
ଆପଣ ସବୁବେଳେ ରୋମାଣ୍ଟିକ ବୟ ଭାବରେ ଦେଖିଛନ୍ତି, ସ୍ୟାଡରେ ଏସବୁ,
ମାନେ ଶାନ୍ତ ଶିଷ୍ଟ ଭାବରେ ଆପଣ ସମସ୍ତେ ଦେଖିଛନ୍ତି,
ହଁ, ମୁଁ ଶାନ୍ତ ଶିଷ୍ଟ ଗୋଟେ କହନ୍ତି।
କିନ୍ତୁ ମଞ୍ଚରେ ଯିଏ ମଞ୍ଚରେ କାମ କରିଛନ୍ତି, ଯିଏ ଶିଖିଛନ୍ତି ଅଭିନୟ, ଯିଏ ଟ୍ରେଣ୍ଡ ହେଇଛନ୍ତି, ସେ ସବୁ ପ୍ରକାର ଅଭିନୟ କରିପାରିବେ ବୋଲି ତାହା ପ୍ରମାଣ କରିଦେଇଛନ୍ତି ଅଶ୍ୱିନ ଭାଇ।
ଲାଙ୍ଗୁଡ଼ ବିଶିଷ୍ଟ।
ହଁ, ସେଇଟା ମୋର ଗୁରୁଙ୍କର ଆଶୀର୍ବାଦ, ସେଇଟା କେବଳ ମୋ
ନିଶ୍ଚୟ।
ଆଉ ଲୋକଙ୍କ ମନ ଭିତରେ ସେ ଯୋଉ ରହିଛି କି ସିରିଏଲ ଆର୍ଟିଷ୍ଟ ଯାତ୍ରାରେ ବହୁତ ଦିନ ରହିପାରିବେନି, ଆପଣ ସେଟାକୁ ଭୁଲ ପ୍ରମାଣିତ କଲେ।
ଗୁରୁଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ। ନା, ହଁ, ସେଇଟା ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଆସିଥିଲି, ସମସ୍ତେ ଯାତ୍ରାର କଳାକାରମାନେ କହିଲେ ଯେ ହେ ସେ ସିରିଏଲରୁ ଆସି ଫିଲ୍ମ ଅଛି, ସିଏ କ'ଣ କରିବେ, ଏଇ କରିବେ, ସେ କରିବେ, ଏମିତି କରିବେ, ତାଙ୍କୁ ଶୁଣାଯିବନି, ସିଏ କେଉଁଠି ତଣ୍ଟି ପଡ଼ିଯିବ, ପାଟି କରିବେ, ଆମକୁ ଗର୍ଜି ପାରିବେ।
ସେୟା କହିଥିଲେ ଚୁଚୁ ଚୁଚୁ ହେଇ କହିବେ।
ମୋତେ ଭାରି ଖରାପ ଲାଗିଲା। ହଁ, ଆର୍ଟିଷ୍ଟ ତ ଆର୍ଟିଷ୍ଟ, ସିରିଏଲ ଫିଲ୍ମ ଇଏ ଯାତ୍ରା ଇଏ ସବୁ କ'ଣ? ଆମେ ଯଦି ଆପଣମାନଙ୍କୁ ଯଦି ସେମିତି ଜାଗାରେ ଦେଖୁନୁ, ଆପଣମାନେ ଯାଉଛନ୍ତି ସିରିଏଲ କରିବା ପାଇଁ, ଆପଣମାନେ ଯଦି ଫିଲ୍ମ କରିବାକୁ, ଆମେ ତ ସେଠି କହୁନୁ ହେ ସେ ଯାତ୍ରା ରହିଛି କ'ଣ କରିବ, ଆମେ ତ କହୁନୁ, ଆମେ ତ ଆପଣଙ୍କୁ ସମ୍ମାନ ଦେଉ। ତ ଆପଣଙ୍କ ପାଖକୁ ଆମେ ଆସିଲା ବେଳକୁ ଆପଣ କାହିଁ ଏଭଳି ବ୍ୟବହାର ଦେଖାଉଛନ୍ତି? ସେ କଥାଟା ମୋତେ ଭାରି ଅଖଡ଼ା ଲାଗିଲା। ତ ସେ କଥାକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ମୁଁ ଗୋଟେ ପୁରା ମୁଣ୍ଡରେ ଭରିଥିଲି, ମୁଁ ଆକୁ ପ୍ରମାଣ କରେଇକି ରହିବି ଯେ ଆପଣମାନେ ଯେଉଁ ଜାଗାରେ ଅଛନ୍ତି ଆମେ ବି କରିକି ଦେଖେଇ ପାରିବୁ।
ଆଉ ଖଣ୍ଡଗିରିରେ ଯଦି ବହୁ ଯାତ୍ରା ମାନଙ୍କ ଭିତରୁ ଦି ତିନିଟି ନାଟକ ଯିଏ ଚର୍ଚ୍ଚାରେ ଅଛନ୍ତି, ସେଥିରୁ ରାଜଧାନୀର ରାଜା ଆଚାର୍ଯ୍ୟ ଅନ୍ୟତମ।
ରାଜା ଆଚାର୍ଯ୍ୟ ୱାନ୍ ଅଫ୍। ତ ସେ ମାଇକେଲ ଭାଇ ପଚାରିଥିଲେ, ବହୁତ ପରିଶ୍ରମ କରିଛି ଭାଇ, ଶେଷ ପର୍ଯ୍ୟାୟରେ ଆମେ ଆସିଛୁ, ଆଉ ବହୁତ ଆଶା, ବହୁତ ଆକାଂକ୍ଷା ଅଛି ମନ ଭିତରେ, ବହୁତ ଇଚ୍ଛା ଅଛି, ଆଉ ପରିଶ୍ରମ ବି ଅଛି। ମୋର ସବୁ ଟୋଟାଲ ଆମ ଅନୁଷ୍ଠାନର ସମସ୍ତ କଳାକାରମାନେ, ସବୁ ଟେକ୍ନିସିଆନ୍ସ ମାନେ, ସବୁ ଭାଇମାନେ ବହୁତ ପରିଶ୍ରମ ଦେଇଛନ୍ତି, ଜୋସ୍ ଲଗେଇଛନ୍ତି। ଏଥର ଅଲଗା ପ୍ରକାର ଜୋସ୍ ଅଛି ସମସ୍ତଙ୍କ ପାଖରେ।
କାହାଣୀ ତ ଠିକ ଅଛି, ଡାଇଲଗ ବହୁତ ସୁନ୍ଦର ହେଇଛି।
ହଁ,
ଡାଇଲଗ କିଏ ଲେଖିଛନ୍ତି, କାହାଣୀ କାହାର କି?
ସବୁ ଗୁରୁ ସାର୍ ଲେଖିଛନ୍ତି, ଆଉ ସେ କାହାଣୀ ଆମର ଜଣେ ଲେଖିଛନ୍ତି ସାର୍, ସେ ତାଙ୍କ ନାଁଟା ଏକ୍ଜାକ୍ଟଲି ମୁଁ ଟିକେ ମିସ୍ କରିଯାଇଛି। ସେ ଗୋଟେ ଜଣେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି, ସରି, ବଟ୍ ଗୁରୁ ସାର୍ ଏହାର ପୁରା ଟୋଟାଲ୍ ଡିଜାଇନ୍ କରିଛନ୍ତି।
ଓକେ,
ଗୁରୁ ସାର୍ ଡିଜାଇନ୍ କରିକି ସବୁତକ କାମ କରେଇଛନ୍ତି, ନିଜେ ବି ନିର୍ଦ୍ଦେଶନା ଦେଇଛନ୍ତି।
ବାह, ଚମତ୍କାର, ବହୁତ ସୁନ୍ଦର ହେଇଛି।
କଲର
ହଁ, କାହିଁକିନା ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମେ ଜାଣିନୁ, ମାନେ ଯେତେବେଳେ ହେଲା ଲାଷ୍ଟ ମୋମେଣ୍ଟରେ ଜାଣିନଥିଲୁ ଯେ ଡାଇଲଗ୍ କିଏ ଲେଖିଥିଲେ, ଆମେ ଭାବୁଥିଲୁ ଗୁରୁ ସାର୍ ସବୁ ଲେଖିଛନ୍ତି, ତ ଏଣ୍ଡ ଅଫ୍ the ମୋମେଣ୍ଟରେ ଜାଣିଲୁ ଯେ ଡାଇଲଗ୍ କିଏ ଲେଖିଛନ୍ତି। ତ ସେଥିପାଇଁ
ଡାଇଲଗ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର।
ବଟ୍ ବହୁତ ସୁନ୍ଦର ହେଇଛି ଏବଂ ବହୁତ କାହାଣୀ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ସଂଳାପ।
ଦର୍ଶକମାନେ ଘରୁ ବାହାରିଲା ବେଳେ ଘୋଷି ଘୋଷି ଯାଉଛନ୍ତି ରାଜଧାନୀର ରାଜା ଆଚାର୍ଯ୍ୟ ଏବଂ ଫେରିଲା ବେଳକୁ ମଧ୍ୟ ଗାଇ ଗାଇ ଫେରୁଛନ୍ତି ରାଜଧାନୀର ରାଜା ଆଚାର୍ଯ୍ୟ। ଏହା ହିଁ ତ ହେଉଛି ସକ୍ସେସ୍, ଏହା ହିଁ ହେଉଛି ଗୋଟେ କଳାକାର ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ।
ଜଣେ କଲର ଅଛନ୍ତି, କଥା ହେଇଯିବା। ବାସ୍, କେନ୍ଦ୍ରାପଡ଼ା।
ବାସୁଦେବ ଅଛନ୍ତି, ନମସ୍କାର
ନମସ୍କାର
ନମସ୍କାର, ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କ'ଣ ପଚାରିବେ ସାର୍?
ଆଜ୍ଞା।
ନମସ୍କାର। ମୁଁ କହିଲି ରାଜଧାନୀର ରାଜା ଆଚାର୍ଯ୍ୟ ତ ବହୁତ ବଢ଼ିଆ ଲାଗୁଛି, ଆମେ ଟିକେ ଦେଖୁଛୁ। ଖଣ୍ଡଗିରି ଟିକେ ଯାଇପାରୁନୁ ଅସୁବିଧା ପାଇଁ। ଆଉ ଆପଣଙ୍କର ଅଶ୍ୱିନୀ ଭାଇ, ନମସ୍କାର ଅଶ୍ୱିନୀ ଭାଇ।
ଆଜ୍ଞା ନମସ୍କାର ଭାଇ, ନମସ୍କାର।
ମୁଁ କହିଲି ଆପଣଙ୍କର ଯୋଉ ଜହ୍ନ ରାତିର ଝଡ଼ରେ ସେ ଯୋଉ ଢାଳଟା ନେଇକି ଯାଉଛନ୍ତି, ସେଇଟା ବହୁତ ଆକର୍ଷଣୀୟ ହେଇଛି।
କିଛି ସମୟ ଆମେ ବ୍ରେକ୍ରେ ସେଇ ବିଷୟରେ କଥା ହଉଥିଲୁ,
ସେ ବିଷୟରେ କଥା ହଉଥିଲୁ।
ଆଜ୍ଞା, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। 2ଥର ଦେଖିଛି ଆପଣଙ୍କର ସେଇଟା, ହେଲା କି।
ସେଇଟା ଯଦି 2 ଥର ଦେଖିଛନ୍ତି, ଏଇଟା ନିଶ୍ଚୟ 3 ଥର ଦେଖିବେ।
ଏଇଟାକୁ ଥରେ ଦେଖିବାକୁ ପଡ଼ିବ।
ଆଜ୍ଞା, ବହୁତ ବହୁତ ମାନେ ଯାତ୍ରା ଦେଖିବା ପାଇଁ ତ ବହୁତ ଯାଉ, କିନ୍ତୁ ଏବେ ଟିକେ ସମୟ ହଉନି, ଯାଇପାରୁନୁ, ହେଲା କି।
ତାହେଲେ ଆପଣଙ୍କ ଆଖପାଖ ଅଞ୍ଚଳରେ ପଡ଼ିଲେ ଦେଖିବେ ଆଉ।
ତାହେଲେ ଟିକେ ଭଲ ପାଇବା କମିଯାଇଛି ଆଉ।
ହଁ, ଟିକେ ଭଲ ପାଇବା
ନାଇଁ,
ନା ନା,
କମେଇ ଦେଇଛନ୍ତି।
କମିନି କମିନି। ଆପଣଙ୍କର ଅଧା ରାତିର ସାଥୀ 4ଥର ଦେଖିଛୁ, ଆପଣଙ୍କର ବି ଥରେ ଦେଖିଛୁ 5 ଥର, ହେଲା କି।
ଠିକ୍ ଠାକ୍ କରିପାରିଛି ତ? 4 ତାରିଖ ଯେଉଁ ଚାରିଥର ଦେଖିଛନ୍ତି, ସେ ଚାରିଥରକୁ ଆଉ ଯେଉଁ ମୋତେ ନେଇକି ଥରେ ଦେଖିଛନ୍ତି, କିଛି ମାନେ ଠିକ୍ ଠାକ୍ ଅଛି ତ?
ଆଜ୍ଞା, ବହୁତ ଆଜ୍ଞା। ଆଜ୍ଞା।
ଆପଣ ମନକୁ ସେଇ ମନୋରଞ୍ଜନର ଖୋରାକ ଯୋଗେଇ ପାରିଛି ତ?
ହଁ, ପାଖାପାଖି ପୁରା ସମାନ ସମାନ, ହେଲା କି।
ତାହେଲେ ଏବେ ଦେଖିବେ ଏଇଟାକୁ କି ନାଇଁ ରାଜଧାନୀ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଖଣ୍ଡଗିରି ଟିକେ ଯାଇପାରୁନୁ, ଏଇଠି ପାଖ ଆଖରେ ହେଲେ ନିଶ୍ଚିନ୍ତ ଦେଖିବୁ।
ବାସ୍, ଡନ୍।
ଅଶ୍ୱିନୀ ଭାଇକି ନ ଦେଖିକିରି ଆଉ ଅଛି ବାଟ।
ଆଉ ଗତି ଅଛି? ହଁ।
Thank you,
ନହେଲେ ଗୁଳି ଫୁଟେଇ ଦେବି।
thank you phone କରିଥିଲେ। ଆଶିଷ ଅଛନ୍ତି ଆମ ସହିତ, ନମସ୍କାର।
କେନ୍ଦ୍ରାପଡ଼ାରୁ। ନମସ୍କାର
ସାର୍ ନମସ୍କାର।
ଆଜ୍ଞା, ପଚାରନ୍ତୁ।
ହଁ, ଅଶ୍ୱିନ ଭାଇ, ଅଶ୍ୱିନ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ମୁଁ ଆପଣଙ୍କର ଶୁଣୁଥିଲି ଯୋଉ ଜହ୍ନରାତିର ଝଡ଼।
ଆଜ୍ଞା।
ମୁଁ 2 ଥର ଦେଖିଛି ସାର୍।
ଆଚ୍ଛା, ଦୁଇଥର, ଆଚ୍ଛା, ଗୁଡ୍। ରାଜଧାନୀ ରାଜାଚାର୍ଯ୍ୟ?
ଆଜ୍ଞା, ଆପଣ ରାଜଧାନୀର ମିସ୍ କରିଛି, ମୁଁ ଯିବା ଖଣ୍ଡଗିରି ତ ପଡ଼ିଛି।
ହଁ,
ମୁଁ ଯିବି 6 ତାରିଖ ଦିନ ଆଉ।
6 ତାରିଖ ଦିନ ଆସିବେ? ମାନେ ଆସନ୍ତାକାଲି?
ଆଜ୍ଞା, ଏବେ କ'ଣ ନାଟକ ଚାଲିଛି?
ମାନେ ଆସନ୍ତାକାଲି?
ହଁ, ଆସନ୍ତାକାଲି।
ଓକେ, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।
ଆଜ୍ଞା, ଆପଣଙ୍କ ରୋଲଟା ମୋତେ ସିରିଏଲ ଯୋଉ କରନ୍ତି ମାନିନୀ।
ଆଜ୍ଞା।
ମାନିନୀ ଭଲ ଲାଗେ।
ଆଜ୍ଞା।
ଆଜ୍ଞା।
Thank you.
Thank you, thank you.
ଆପଣ ଏମିତି ଫୋନ୍ କରି। ଅଶ୍ୱିନ ଭାଇ ଫିଲ୍ମ ଆଉ କରୁନାହାନ୍ତି କ'ଣ ପାଇଁ? ମୁନୁ କଟକରୁ ପଚାରୁଛନ୍ତି।
ହଁ,
ଯାତ୍ରାକୁ ଆମେ ମାନେ ଯାଇପାରୁନନ୍ତୁ, ଆମେ ଆପଣଙ୍କୁ ଫିଲ୍ମରେ ଭେଟୁଥିଲୁ, ଏ ଫିଲ୍ମ ସଂଖ୍ୟା କମେଇ ଦେଇଛନ୍ତି କ'ଣ ପାଇଁ?
ଫିଲ୍ମ ସିରିଏଲ
ନାଇଁ, କମିନି ଆକ୍ଚୁଆଲି।
ମୁନୁ ଆପଣଙ୍କ ବଡ଼ ଫ୍ୟାନ୍ ପଚାରୁଛନ୍ତି ଏ କଥା।
ହଁ, ନାଇଁ, କିଛି କମେଇନି ମୁଁ, ବଟ୍ ସେଇଟା ଟିକେ ନାକୁ ବ୍ରେକ୍ ଲଗେଇ ଦେଇଛି। ଗୋଟେ ଭଲ ପ୍ରୋଜେକ୍ଟ ପାଇଁ ମୁଁ ୱେଟ୍ କରିଛି। ଗୋଟେ ଭଲ ପ୍ରୋଜେକ୍ଟ ଆସିଲେ ମୁଁ ନିଶ୍ଚିତ ଭାବରେ କରିବି, ଆଉ ଖୁବ୍ କମ୍ ଦିନ ଭିତରେ କରିବି। ଆଉ ସେମିତି ପ୍ଲାନିଂ ହେଇକି ଅଛି, ପାଇପ୍ ଲାଇନ୍ରେ ଅଛି।
ସିରିଏଲ ବି ତ ଟାଇମିଂ ଟାଇମିଂ ହଉ।
ହଁ, ସିରିଏଲ୍ କରିପାରୁନି ଏଥିପାଇଁ, କାରଣ ସିରିଏଲ୍ର ଟାଇମିଂ ବହୁତ ଅସୁବିଧା ହେଇଯାଇଛି।
ଅଶ୍ୱିନ ଭାଇ, ଆପଣ ଝିଅକୁ ଭାରି ଭଲ ପାଆନ୍ତି। ଝିଅ ଯେତେବେଳେ ଜାଣିଲେ ଆପଣ ରାଜା ଆଚାର୍ଯ୍ୟ ଗୋଟେ ଏଇଭଳି ଗୋଟେ ଚରିତ୍ରକୁ ଯିବେ, ଝିଅ କ'ଣ କହିଥିଲେ?
ଗ୍ୟାଙ୍ଗଷ୍ଟର।
This is very personal question.
ନାଇଁ, ତାର ସେମିତି କିଛି
ସେ ଖୁସି ହୁଅନ୍ତି, ମୋ
Reaction ନଥିଲା,
ଖୁସି।
ବାପା ଆକ୍ଟିଂ କରୁଛନ୍ତି, ଇଏ କରୁଛନ୍ତି।
ହଁ, ଆକ୍ଚୁଆଲି ମୋ ମାନେ
ବଟ୍ ଖଳନାୟକ ହେଲା ବେଳକୁ ଝିଅ କିଛି ରିଆକ୍ସନ ଦେଇନଥିଲେ ଆପଣଙ୍କୁ?
ନାଇଁ, ସିଏ ଦେଖି, ସିଏ ତ ଖଳନାୟକ ଭିତରେ ହିରୋକୁ ଦେଖୁଛି। ସିଏ ତ ପଚାରିଲେ ସେ କହୁଛି ନାଇଁ, ମୋ ବାପା ତ ଭଲ କାମ କରୁଛନ୍ତି। ସିଏ ନିଜେ ନିଜେ କହିଦେଉଛି ଯେ ମୋ ବାପା ଯେଉଁମାନେ ଲୋକମାନଙ୍କୁ ବିଶ୍ୱାସକୁ ଭାଙ୍ଗି ଦେଉଛନ୍ତି, ଯେଉଁମାନେ ଖରାପ ବ୍ୟାଡ୍ ପିପୁଲ୍ସ ଅଛନ୍ତି, ମୋ ବାପା ସେମାନଙ୍କୁ ନ୍ୟାୟ ଦେଉଛନ୍ତି, ତ ସେ
ହଁ, ହେଲ୍ପ କର। ହଁ,
ଚମତ୍କାର।
ଖରାପ କେମିତି?
ଯଦି ଘର ଭିତରର ଝିଅ ବୁଝିପାରିଛି, ତାହେଲେ ପ୍ରତ୍ୟେକ ଘରର ଝିଅ ବୁଝିପାରିବେ ଏ ନାଟକ ଦେଖି ସାରିଲା ପରେ କାହିଁକି ରାଜା ଆଚାର୍ଯ୍ୟ ରାଜା ଆଚାର୍ଯ୍ୟ ସାଜିଛନ୍ତି। ଆପଣମାନେ ବି ଦେଖିବା ଦରକାର କଳିଙ୍ଗ ଗଣନାଟ୍ୟରେ। ପରବର୍ତ୍ତୀ ମେସେଜ ଲେଖୁଛନ୍ତି, କେପି ଭାଇ ଗୁଡି ଦିଦିଙ୍କୁ ପ୍ରଣାମ, ଅଶ୍ୱିନୀ ଭାଇଙ୍କୁ ଡାକିଥିବାରୁ ବହୁତ ଧନ୍ୟବାଦ, ଆପଣଙ୍କ ନାଟକ ବହୁତ ସୁନ୍ଦର ହେଇଛି। ଟୁନା ଲେଖିଛନ୍ତି ଆପଣଙ୍କ ପାଇଁ ଏ ମେସେଜଟି।
Thank you, thank you, thank you.
ତାମାନେ ନାଟକ ସେ ଦେଖିଛନ୍ତି।
ଏବଂ ବିପିନ ମହାରଣା ଭୁବନେଶ୍ୱରରୁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ କେପି ଗୁଡି, ଏବଂ ମୁଁ ଆପଣଙ୍କ ପ୍ରୋଗ୍ରାମ ନିୟମିତ ଦର୍ଶକ। ଯାହା ହଉ ଅଶ୍ୱିନୀ ବାବୁଙ୍କୁ ଆପଣଙ୍କ ପାଖରେ ଦେଖିକି ବହୁତ ଖୁସି ଲାଗିଲା, କାରଣ ତାଙ୍କରି ପ୍ରତ୍ୟେକ ରୋଲ୍ ଦେଖିଛି ମୁଁ କାନ୍ଦି ପକାଏ। ତାଙ୍କର ନିଖୁଣ ଅଭିନୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ସବୁବେଳେ ଏମିତି କରୁଥାନ୍ତୁ, ସବୁ ପ୍ରକାର ଅଭିନୟ ସେ ଜାରି ରଖିଥାନ୍ତୁ।
ମୋ ପାଇଁ ଜଗନ୍ନାଥ ଆପଣମାନେ ହେଉଛନ୍ତି ଜଗନ୍ନାଥ, କାହିଁକିନା ମୁଁ ଜଗନ୍ନାଥଙ୍କର ଭିତରେ ସେ ସ୍ୱରୂପଟା ଦେଖିନାହିଁ, ମୁଁ ଆପଣଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖିଛି। ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ଜଗନ୍ନାଥ ଆଶୀର୍ବାଦ ମିଳିଲା ବେଳେ ଲାଗିବ।
ବହୁତ ଚମତ୍କାର। ରାଜଧାନୀର ରାଜା ଆଚାର୍ଯ୍ୟ ଏବଂ ବର୍ତ୍ତମାନ ଖଣ୍ଡଗିରି ମେଳା, ଖଣ୍ଡଗିରି ପରେ କୁଆଡ଼େ?
କୋଉଠିକି ଯିବେ?
ଖଣ୍ଡଗିରି ପରେ ଆମର କେଉଁଝର ପାଖରେ ଗୋଟେ ଅଛି ସେଇ ଜାଗା, ସେଇଠିକି ଯିବାର ଅଛି। ତାପରେ ଆଉ କେଉଁଠି ଅଛି ମୁଁ ଜାଣିନି।
ଜର୍ଣ୍ଣି ଏମିତି ଆଗକୁ ଥାଉ, ଏମିତି ରାଜଧାନୀର ରାଜା ଆଚାର୍ଯ୍ୟ ସବୁବେଳେ ହଇଚଇ କରୁଥାନ୍ତୁ।
ନିଶ୍ଚିତ।
Thank you.
Thank you very much. ଗୀତ ସୁନ୍ଦର, କାହାଣୀ ସୁନ୍ଦର, ଆପଣ ସୁନ୍ଦର, ଆପଣଙ୍କ ଅଭିନୟ ସୁନ୍ଦର, ଏମିତି ଜାରି ରହିଥାଉ।
Acting ସୁନ୍ଦର।
ନାଇଁ, ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଗୋଟିଏ ଏଇ ପ୍ରୋଗ୍ରାମ ମାଧ୍ୟମରେ କହୁଛି, ରାଜଧାନୀ ରାଜା ଯେ ବହୁତ ସୁନ୍ଦର ନାଟକ ହେଇଛି, ଯେଉଁଥିରେ କି ପ୍ରତ୍ୟେକ ଘର କାହାଣୀ ଅଛି, ଗୋଟେ ମା ପୁଅର କାହାଣୀ ଅଛି, ବାପ ପୁଅର କାହାଣୀ ଅଛି। ଆକ୍ଚୁଆଲି ସେ କନସେପ୍ଟ ହେଉଛି ଯେ ଗୋଟେ ପୁଅ ଖରାପ ହେଲେ କେହି ତାକୁ ଭଲ ପାଆନ୍ତିନି। ଯଦି ଦୁଇ ଜଣ ଘରେ ଦୁଇଟା ପୁଅ ଅଛନ୍ତି କି ଭାଇ ଭଉଣୀ ଅଛନ୍ତି, ଯିଏ ଭଲ ପାଠ ପଢ଼ିଲା ସମସ୍ତଙ୍କ ଆଦର ମିଳେ, ବିଶେଷ କରି ବାପାଙ୍କର। ଯିଏ ଭଲ ପାଠ ନ ପଢ଼ିଲା ତାହେଲେ ବାପାଙ୍କର ଆଦର ମିଳେନି।
ନିଶ୍ଚୟ।
ତା ଅର୍ଥ ନୁହଁ ଯେ ସେ ପିଲାଟା ଖରାପ, ତା ଅର୍ଥ ନୁହଁ ଯେ ବାପା ଖରାପ ହେଇଛି।
ପ୍ରତ୍ୟେକ ଘରର ଗୋଟେ
ତ ଏଇ ଯେଉଁ ଛୋଟିଆ କନସେପ୍ଟକୁ ନେଇକି ଏ ନାଟକଟି ତିଆରି ହେଇଛି।
ନିଶ୍ଚୟ ଦେଖିବା ଦରକାର। Thank you so much ଭାଇ, ସମୟ ଦେଲେ।
Thank you so much Ashwin ଭାଇ, ଅଲ୍ the best ଆପଣଙ୍କ ପାଇଁ।
ନମସ୍କାର। Thank you, thank you, thank you.
ଆପଣ କାହିଁ ଅପେକ୍ଷା କରିଛନ୍ତି? ଆସନ୍ତୁ, ଖଣ୍ଡଗିରି ଆଖପାଖରେ ଅଛନ୍ତି ଯଦି ଟିକେଟ୍ କାଟନ୍ତୁ ଏବଂ କଳିଙ୍ଗ ଗଣନାଟ୍ୟର ଦେଖନ୍ତୁ ରାଜଧାନୀର ରାଜା ଆଚାର୍ଯ୍ୟ।
ଆଉ ସକାଳେ ନ୍ୟୁଜ୍ 7ରେ ଦେଖୁଥାନ୍ତୁ breakfast Odisha. Have good day.
Bye bye.